ଦେଖନ୍ତୁ, ଅଙ୍ଗନବାଡ଼ି ୱାର୍କର ଆଉ ଅଙ୍ଗନବାଡ଼ି ହେଲ୍ପର ପାଇଁ ବର୍ତ୍ତମାନ ଭେକେନ୍ସି ବାହାରିଛି। ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣ ଦେଖିବେ ଯଦି, ବାଲେଶ୍ୱରରେ ମୁଁ ଦେଖୁଛି ପ୍ରଥମେ ବାଲେଶ୍ୱରର AWW ବା ଅଙ୍ଗନବାଡ଼ି ୱାର୍କରର କ'ଣ ବାହାରିଛି, 18 ଫେବୃଆରୀ ବାହାରିଛି। ଜଳେଶ୍ୱରରେ, ବାଲେଶ୍ୱର ଆଉ ଗୋଟେ 18 ଫେବୃଆରୀରେ ବାହାରିବ ଜଳେଶ୍ୱରରେ, ମାନେ କାଲି ଏଗୁଡ଼ା ବାହାରିବ, 3 ମାର୍ଚ୍ଚ ପର୍ଯ୍ୟନ୍ତ ସରିବ। ଏମିତିକି ପ୍ରାୟତଃ ସବୁ ଡିଷ୍ଟ୍ରିକ୍ଟରେ ଆପଣ ଚେକ୍ କରିପାରିବେ ବାହାରିଛି ବୋଲି। ଆଉ ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଆପଣ ନିଜ ଡିଷ୍ଟ୍ରିକ୍ଟରେ କେମିତି ଚେକ୍ କରିବେ କେବେ ବାହାରୁଛି, କାରଣ ଏଇଟା ବହୁତ ଅନସର୍ଟନ୍, କେତେବେଳେ ବି କୌଣସି ଡିଷ୍ଟ୍ରିକ୍ଟରେ ବାହାରେ ତାର କୌଣସି ବି ଠିକ୍ ଠିକଣା ନାହିଁ। ଆପଣଙ୍କୁ ସବୁବେଳେ ଚେକିଂ କରିବାକୁ ପଡ଼ିବ ଆପଣଙ୍କ ଡିଷ୍ଟ୍ରିକ୍ଟରେ ବାହାରୁଛି କି ନାହିଁ। ତା ସହିତ ଏଇ ଭିଡ଼ିଓ ମାଧ୍ୟମରେ ମୁଁ କହିଦେବି ଆପ୍ଲାଏ କରିବା ପାଇଁ କ'ଣ କ'ଣ ଡକୁମେଣ୍ଟ ଲାଗେ, ଆପ୍ଲାଏ କେମିତି କରିବେ, ପୁରାପୁରି ଅନଲାଇନ୍ ପ୍ରୋସେସ୍ କହିଦେବି, ସଠିକ୍ ଭାବରେ କେମିତି ଆପ୍ଲାଏ କରାଯିବ। ତା ସହିତ ଏ ଭିଡ଼ିଓ ମାଧ୍ୟମରେ ରଖିଛି ସିଲେକ୍ସନ୍ ପ୍ରୋସେସ୍ କେମିତି ହୁଏ। ଏଥିରେ କୌଣସି ଏକ୍ଜାମ୍ ବି ହୁଏନି, ଆପଣମାନେ ଜାଣିଥିବେ। ଅଙ୍ଗନବାଡ଼ି ୱାର୍କର ହେଉ, ଅଙ୍ଗନବାଡ଼ି ହେଲ୍ପର ହେଉ, ଏସବୁ ଆପଣଙ୍କର ମାର୍କ ଆଉ ମେରିଟ୍ ବେସିସ୍ର ସିଲେକ୍ସନ୍ ହୁଏ। ସେଇଟା କେମିତି ହୁଏ ଡିଟେଲ୍ସରେ ଏଇ ଭିଡ଼ିଓ ମାଧ୍ୟମରେ ଦେଖିଲେ ଆପଣ ଜାଣିପାରିବେ। ତା ସହିତ ଅନୁରୋଧ କରିବି ଭିଡ଼ିଓଟାକୁ ସେଭ୍ କରିଦିଅନ୍ତୁ, ଯେବେ ବି ଆପଣଙ୍କ ଏରିଆରେ ବାହାରିବ, ଆପଣଙ୍କ ଗାଁରେ ବାହାରିବ, ଆପଣ ଜାଣି ବି ପାରିବେ, ପ୍ଲସ୍ ଆପଣ ନିଜେ ଆପ୍ଲାଏ ବି କରିପାରିବେ, ତା ସହିତ କାହାକୁ ହେଲ୍ପ ମଧ୍ୟ କରିପାରିବେ। ତ ସବୁଠୁ ପ୍ରଥମେ ଆପଣଙ୍କୁ ମେନ୍ ପାର୍ଟ ହେଉଛି ଆପଣଙ୍କୁ ଚେକ୍ କରିବା ଆପଣଙ୍କ ଏରିଆରେ ବାହାରିଛି କି ନାହିଁ, କେମିତି ଜାଣିବେ। ତା ପାଇଁ ଆପଣଙ୍କୁ ୱେବସାଇଟ୍ କହିଦେଉଛି। ୱେବସାଇଟ୍ ହେଉଛି awc.anganwadi, ଠିକ୍ ଅଛି। awc.anganwadi check କଲେ ଆପଣଙ୍କୁ ଅଫିସିଆଲ ୱେବସାଇଟ୍ ମିଳିଯିବ, engagementawcodisha.gov.in। ଏଇଟା ହେଉଛି ତା'ର ଗଭର୍ଣ୍ଣମେଣ୍ଟ ପୋର୍ଟାଲ। ଏଇ ୱେବସାଇଟ୍କି ଆସିବେ ଆପଣ ଯଦି ମୋବାଇଲ ମାଧ୍ୟମରେ ଚେକ୍ କରୁଛନ୍ତି, ତାହେଲେ କ୍ରୋମ୍ ବ୍ରାଉଜରରେ ନା ରାଇଟ୍ କର୍ଣ୍ଣରରେ ଯେଉଁ ତିନିଟା ଟ୍ୟାପ୍ ଅଛି ଅନ୍ କରିକି ଡେସ୍କଟପ୍ ମୋଡ଼୍ ଗୋଟେ ଥିବ ତଳେ ଦେଖିବେ, ଡେସ୍କଟପ୍ ମୋଡ଼୍ ଅନ୍ କରିଦେବେ। ମୁଁ ଯେହେତୁ ଡେସ୍କଟପ୍ରେ ୟୁଜ୍ କରୁଛି ତ ମୋ ସ୍କ୍ରିନ୍ ୱାଇଡ଼୍ ଅଛି। ଆଉ କାହିଁକି ଏମିତି କହୁଛି ନା, ଆପଣ ଯେବେ ଦେଖିବେ କ'ଣ କ'ଣ ଭ୍ୟାକେନ୍ସି ବାହାରିଛି, ଆପଣ ଯଦି ଲମ୍ବା ଫୁଲ୍ ସ୍କ୍ରିନ୍ରେ ନ ଦେଖିବେ ଡେସ୍କଟପ୍ ସାଇଟ୍ କରିକି, ତ ଆପଣ ସବୁ ଯାକ ଦେଖିପାରିବେନି, ଲାଷ୍ଟ ଡେଟ୍ ଆଉ ଷ୍ଟାର୍ଟିଂ ଡେଟ୍ ଦେଖିପାରିବେନି। ସେ ପାଇଁ ଡେସ୍କଟପ୍ ମୋଡ଼୍ ଅନ୍ କରିବେ। ଡେସ୍କଟପ୍ ମୋଡ଼୍ ଅନ୍ କରିକି ମୋବାଇଲରେ କରିବେ କିମ୍ବା PC laptop ହେଲେ ଡାଇରେକ୍ଟଲି ଏଇ ୱେବସାଇଟ୍କି ଆସିବେ। ଏଇ ୱେବସାଇଟ୍କି ଆସିଲା ପରେ ଦେଖନ୍ତୁ ଆପଣ କ'ଣ କରିବାକୁ ପଡ଼ିବ ନା, ଏଇଠି ପବ୍ଲିକ୍ ଲଗ୍ଇନ୍ର ଅପସନ୍ ଆପଣ ପାଇବେ। ପବ୍ଲିକ୍ ଲଗ୍ଇନ୍ ଅପସନ୍ରେ ଆସିଲେ ଆପଣ ପବ୍ଲିକ୍ ଲଗ୍ଇନ୍ ପ୍ରଥମେ କରିବେ। ଗୋଟେ ଇମ୍ପୋର୍ଟାଣ୍ଟ କଥା କହିଦେଉଛି, ଲଗ୍ଇନ୍ରେ ଆସିଲି ମୁଁ କ'ଣ ପାଇଁ? ଲଗ୍ଇନ୍ରେ ଆସିଲି ଏଇଠି ତଳେ ଭ୍ୟୁ ଏନଗେଜମେଣ୍ଟ ଆଡ଼୍ ଦେଖିବା ପାଇଁ। ଏଇଠି ଆପଣ ଜାଣିପାରିବେ ନିଜ ଜିଲ୍ଲାରେ, ନିଜ ଗାଁରେ କେବେ ବାହାରିଛି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଅଙ୍ଗନବାଡ଼ି ୱାର୍କର ହେଲ୍ପର କେବଳ ନିଜ ଗାଁରେ ଆପ୍ଲାଏ କରିପାରିବେ, ଅନ୍ୟ କୌଣସି ଗାଁରେ ବାହାରିଥିଲେ ଆପଣ ପକାଇ ପାରିବେ ନାହିଁ। ଆପଣ ଯେଉଁଠି ବି ପକାଇବେ ସେଠିକାର ରେସିଡେଣ୍ଟ ସାର୍ଟିଫିକେଟ୍ ଆଉ ଆଧାର କାର୍ଡ଼ରେ ସେମ୍ ଆଡ୍ରେସ୍ ଥିବା ଦରକାର। ତ ଆପଣ ଏଇ ଭ୍ୟୁ ଏନଗେଜମେଣ୍ଟ ଆଡ଼କୁ ଯିବେ। ଭ୍ୟୁ ଏନଗେଜମେଣ୍ଟ ଆଡ଼କୁ ଗଲେ ଆପଣ ନିଜର ଡିଷ୍ଟ୍ରିକ୍ଟରେ ଚେକ୍ କରିପାରିବେ ଅଙ୍ଗନବାଡ଼ି ୱାର୍କରରେ ବାହାରିଛି କିମ୍ବା ଅଙ୍ଗନବାଡ଼ି ହେଲ୍ପରରେ ବାହାରିଛି। ସେଥିପାଇଁ ଆପଣ କ'ଣ କରିବାକୁ ପଡ଼ିବ ନା, ଡିଷ୍ଟ୍ରିକ୍ଟରେ ସିଲେକ୍ଟ କରିବେ ଆଉ ଆପଣ କେଉଁ ଡିଷ୍ଟ୍ରିକ୍ଟରେ ବିଲଙ୍ଗସ୍ କରୁଛନ୍ତି। ସପୋଜ୍ ବାଲେଶ୍ୱର ବିଲଙ୍ଗସ୍ କରୁଛନ୍ତି, ବାଲେଶ୍ୱର ସିଲେକ୍ଟ କଲି ଆଉ AWW ମାନେ ଅଙ୍ଗନବାଡ଼ି ୱାର୍କର ସିଲେକ୍ଟ କଲି ଆଉ ସର୍ଚ୍ଚ ମାରିଲି। ତେବେ ବାଲେଶ୍ୱରରେ ଯେତିକି ବାହାରିଛି ଆସିଗଲା, ଯେମିତିକି ଦଳଭଙ୍ଗା ବାଲେଶ୍ୱର ଜଳେଶ୍ୱର ବ୍ଲକର ଏଇଟା ବାହାରିଛି, 18 ଫେବୃଆରୀ ବାହାରିବ କାଲିଠୁ ଆଉ 3 ମାର୍ଚ୍ଚରେ ସରିବ, ଠିକ୍ ଅଛି। ତ କାଲି ଏଟାର ଆପ୍ଲାଏ ଆରମ୍ଭ ହୋଇଯିବ। ଏଇ ପେନ୍ ଉପରେ ଆପ୍ଲାଏ ଚିହ୍ନ ଆସିନାହିଁ, ଆସିଯିବ। ଏଟା ବି ଆସିନି, ଆସିଯିବ, ଏଟା ବି କାଲି ବାହାରିବ। ସେମିତି ଆପଣଙ୍କର ବାକି ଜାଗାରେ ବି ଆପଣ ଦେଖିପାରିବେ କେଉଁ ଜାଗାରେ ବାହାରିଛି। ଅଙ୍ଗନବାଡ଼ି ୱାର୍କର ଗଲା, ଅଙ୍ଗନବାଡ଼ି ହେଲ୍ପର ବି ଚେକ୍ କରିବା ବାହାରିଛି କି। ତ ଅଙ୍ଗନବାଡ଼ି ହେଲ୍ପର ବି ବାହାରିଛି 14 ଫେବୃଆରୀରୁ 28 ଫେବୃଆରୀ ସରିବ। ଏଇଟା ନୀଳଗିରିରେ ବାହାରିଛି, ଛତରାରେ ବାହାରିଛି, ଆମର ବାଲେଶ୍ୱର ବ୍ଲକରେ ବାହାରିଛି, ଠିକ୍ ଅଛି। ଆଉ ଗୋଟେ ସଦର ବ୍ଲକରେ ଆମର ବାହାରିଛି, ଆମର ମନୁଡ଼ିଆରେ, ଠିକ୍ ଅଛି। ଏଇଭଳିଆ ସବୁ ଆପଣ ଚେକ୍ କରିପାରିବେ। ଯେବେ ଆପଣଙ୍କ ନିଜ ଏରିଆରେ ବାହାରିବ, ଏଇ ସାଇଡ଼୍ରେ ଯେଉଁ ପେନ୍ ଉପରେ ଅଛି ୟାକୁ ଆପ୍ଲାଏ କରିପାରିବେ। ସୋ ଦେଖନ୍ତୁ, ଏଇଠୁ ଆପଣ ନିଜେ ଜାଣିପାରିବେ ଆପଣଙ୍କ ଡିଷ୍ଟ୍ରିକ୍ଟରେ କେବେ ବାହାରୁଛି। ଏଇଟା ଫାର୍ଷ୍ଟ ପାର୍ଟ ଗଲା। ୟା ପରେ ଆପଣଙ୍କର ରହିବ ଆପ୍ଲାଏ କରିବାର ପ୍ରୋସେସ୍, କେମିତି ଆପ୍ଲାଏ କରିବେ ଡିଟେଲ୍ସରେ ଭିଡ଼ିଓ ଦେଖନ୍ତୁ। ମୁଁ ଅଲରେଡ଼ି ପୂର୍ବରୁ କରିଥିଲି, ସେଇ ଭିଡ଼ିଓଟାକୁ କଟ୍ କରିକି ଏଇଠି ଲଗେଇ ଦେଉଛି। ସେମ୍ ପ୍ରୋସେସ୍, କିଛି ବି ଡିଫରେନ୍ସ ନାହିଁ। ଆଉ ତା ସହିତ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ମଧ୍ୟ ସେଇ ଭିଡ଼ିଓରେ ଆପଣ ଦେଖିଯିବେ। ରେସିଡେଣ୍ଟ ସାର୍ଟିଫିକେଟ୍ ଲାଗିବ, ବ୍ୟାଙ୍କ ପାସବୁକ୍ ଲାଗିବ, ଫଟୋ ଲାଗିବ, ସିଗ୍ନେଚର୍ ଲାଗିବ, ମେଟ୍ରିକ୍ ସାର୍ଟିଫିକେଟ୍, +2 ସାର୍ଟିଫିକେଟ୍, ତା ଉପରକୁ ଯେତିକି ବି ପାଠ ପଢ଼ିଛନ୍ତି ସବୁଯାକ ସାର୍ଟିଫିକେଟ୍ ଆପଣଙ୍କୁ ଲାଗିବ, ଠିକ୍ ଅଛି। ଏତିକି କମ୍ପଲସରି। ତାପରେ ଯଦି SC ST କାଷ୍ଟରେ ଯାଉଛନ୍ତି, କାଷ୍ଟ ସାର୍ଟିଫିକେଟ୍, ବିଧବା ଯଦି ଅଛନ୍ତି ତାର ପ୍ରୁଫ୍, ଏସବୁ ଜିନିଷ ଲାଗିବ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ପ୍ରଥମେ ମୋବାଇଲରେ କେମିତି ଚେକ୍ କରିବା ସେଇଟା ଆପଣଙ୍କୁ ଦେଖାଉଛି। ଏଇ ୱେବସାଇଟ୍ଟାର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଡାଇରେକ୍ଟ ଆପଣ ପଳେଇ ଆସିବେ, ନହେଲେ ଗୁଗଲ୍ କ୍ରୋମ୍ ବ୍ରାଉଜରରେ ଆସିକି AWC ଅଙ୍ଗନବାଡ଼ି ସର୍ଚ୍ଚ କରିଦେଲେ ମିଳିଯିବ ୱେବସାଇଟ୍ ଏନଗେଜମେଣ୍ଟ AWC ଅଙ୍ଗନବାଡ଼ି। ଏଠିକି ଆସିଲା ପରେ ଦେଖନ୍ତୁ, ଫାର୍ଷ୍ଟ ତିନିଟା ଗାର ଯେଉଁଟା ଉପରେ ଅଛି ସେଠି ଯିବେ। ଆଉ କରିବା ପାଇଁ ପ୍ରଥମେ ଆସିବେ ଆପଣ ସାଇନ୍ ଅପ୍ କରିବେ। ଏଇଠି ଯେଉଁ ସାଇନ୍ ଅପ୍ ଅଛି, ସାଇନ୍ ଅପ୍ କଲା ପରେ ଲଗ୍ଇନ୍ କରିବେ ଆଉ ଆପ୍ଲାଏ କରିବେ। ତ ସାଇନ୍ ଅପ୍ କରିବା, ଆପଣଙ୍କୁ ପ୍ରଥମେ ସାଇନ୍ ଅପ୍ କରିବା ପାଇଁ କ'ଣ ଦରକାର? ଆପଣଙ୍କୁ ମୋବାଇଲ୍ ନମ୍ବର ଦରକାର ଆଉ ଇମେଲ୍ ID ଦରକାର। ତ ଏଇ ଦୁଇଟା ଦରକାର। ତା ସହିତ ଆପଣ କ'ଣ କରିବେ ନା, ଆପଣଙ୍କର ନାମ ଲେଖିବେ ଏଇଠି, first name, last name. Suppose ଆପଣଙ୍କର କିଛି ମିଡ଼ିଲ୍ ନେମ୍ ରହିଯାଉଛି, ତାହେଲେ ଫାର୍ଷ୍ଟ ନେମ୍ ସହିତ ଲେଖିଦେବେ, ଠିକ୍ ଅଛି। ନେକ୍ସଟ ରହୁଛି ଆପଣଙ୍କର ୟୁଜର୍ ଆଇଡ଼ିରେ ନିଜର ମୋବାଇଲ୍ ନମ୍ବର ଦେଇଦେବେ, ସବୁଠୁ ବେଷ୍ଟ ରହିବ, ମନେ ବି ରହିବ ଆଉ କେବେ ଭୁଲିବେନି।
ତ ଦେଖନ୍ତୁ, ନିଜର ଫାର୍ଷ୍ଟ ନେମ୍ ଆଉ ମିଡ଼ିଲ୍ ନେମ୍ ଗୋଟେ ଜାଗାରେ ଦେଇଦେବେ, ଲାଷ୍ଟ ନେମ୍ ଦେବେ, ୟୁଜର୍ ଆଇଡ଼ିର ନିଜର ମୋବାଇଲ୍ ନମ୍ବରଟାକୁ ଦେଇଦେବେ। ପାସୱାର୍ଡ଼ ଗୋଟେ କ୍ରିଏଟ୍ କରିବେ, ଭଲ ପାସୱାର୍ଡ଼, ଯେମିତିକି ଗୋଟେ କ୍ୟାପିଟାଲ୍ ଲେଟର୍ ଥିବ, ତାପରେ ସ୍ମଲ୍ ଲେଟର୍ ଥିବ, ତାପରେ ନିଜର ଗୋଟେ କିଛି ସ୍ପେଶିଆଲ୍ କ୍ୟାରେକ୍ଟର ଯେମିତିକି ହଜ୍ କିମ୍ବା ଏଟ୍ the rate ରହିବ, ଆଉ କିଛି ନମ୍ବର ରହିଥିବ, 123143, ଯାହା ବି ରଖୁଛ ରଖ। ଏଇଭଳିଆ ପାସୱାର୍ଡ଼ ରଖିବ। 123 ରଖିଲେ ରହିବନି, 143 ରଖିଦେବ, କାରଣ ରେଗୁଲାର ନମ୍ବର 1234 କି 3456 ଏମିତି ହେଲେ ରହିବନି। ତ ପାସୱାର୍ଡ଼ ରଖିଲା ପରେ ଆପଣ କ'ଣ କରିବେ ନା ଆପଣଙ୍କର ସବମିଟ୍ ମାରିବେ। ଦେନ୍ ଆପଣଙ୍କୁ ଏଭଳିଆ ଲେଖା ଆସିବ, "Public user has been registered successfully." Registration first ଷ୍ଟେପ୍ରେ ହେଇଗଲା। ସେକେଣ୍ଡ ଷ୍ଟେପ୍ରେ କ'ଣ କରିବାକୁ ପଡ଼ିବ ନା ସେକେଣ୍ଡ ଷ୍ଟେପ୍ରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଲଗ୍ଇନ୍କି ଯିବେ। ଏଠୁ କ୍ୟାନସଲ୍ ମାରିକି ପଳେଇବେ, ସିଧା ଲଗ୍ଇନ୍ ପାଖକୁ ପଳେଇବେ। ଲଗ୍ଇନ୍ ପାଖକୁ ଯିବେ, ପବ୍ଲିକ୍ ଲଗ୍ଇନ୍ରେ ଯିବେ। ଫାର୍ଷ୍ଟ ପବ୍ଲିକ୍ ଲଗ୍ଇନ୍ ଯେଉଁଟା ଲେଖା ହେଇଛି ସେଠିକି ଯିବେ। ୟୁଜର୍ ଆଇଡ଼ିରେ ଆପଣ ନିଜ ମୋବାଇଲ୍ ନମ୍ବର ଦେଇକି ଆସିଥିବେ, ସବୁଠୁ ସୁବିଧା ହେବ। ଆଉ ପାସୱାର୍ଡ଼ ଯେଟା କ୍ରିଏଟ୍ କରିଥିବେ ମନେ ରଖିଥିବେ। ଏଇଟାକୁ ପୁରାପୁରି ମନେ ରଖିବେ, ଭୁଲିବେନି ଜମାରୁ। ଦେନ୍ ଆପଣ ଚାଲନ୍ତୁ, କ'ଣ କରିବେ ନା ଫାର୍ଷ୍ଟ ମୋବାଇଲ୍ ନମ୍ବରଟାକୁ ସୋ ଆଇଡ଼ି ପାସୱାର୍ଡ଼ ଦେଲା ପରେ ଯେଉଁ ଗୋଟେ କ୍ୟାପଚା କୋଡ଼୍ ଥିବ ତାକୁ ଦେବେ ଆଉ ଲଗ୍ଇନ୍ ମାରିବେ। ଏତିକି ଲଗ୍ଇନ୍ କଲା ପରେ ଆପଣଙ୍କର ଲଗ୍ଇନ୍ ହେଇଯିବ। ଲଗ୍ଇନ୍ ହେଲା ପରେ ଆପଣଙ୍କୁ ଦେଖନ୍ତୁ, ଏଇଠି ଗୋଟେ ତିନିଟା ଡଟ୍ ଥିବ। ଏଇଟା କେବଳ ପିସିରେ ୟୁଜର୍ କଲେ କିମ୍ବା ଡେସ୍କଟପ୍ ମୋଡ଼୍ରେ କଲେ ପାଇବେ, ନର୍ମାଲ୍ ମୋଡ଼୍ରେ କଲେ ଆପଣ ପାଇବେ ନାହିଁ ମୋବାଇଲରେ। ସୋ ପିସି ଡେସ୍କଟପ୍ ୟୁଜ୍ କରନ୍ତୁ, ସବୁଠୁ ଭଲ ରହିବ। ଏଇଠି ଯେଉଁ ରହିଛି AWW AWC engagement ଲେଖା ହେଇଛି, ତାପରେ ସେଇଠି ଆପଣ ଯିବେ, ଏନଗେଜମେଣ୍ଟ ଏଡ୍ସ ଉପରେ କ୍ଲିକ୍ କରିବେ। ଏନଗେଜମେଣ୍ଟ ଏଡ୍ସ କ୍ଲିକ୍ କଲା ପରେ ଆପଣ ନିଜର ଗାଁର ଯେଉଁଠି ପ୍ରଥମେ ଦେଖିଥିବେ ବାହାରିଛି ବୋଲି, ସେଇଠିକି ଯିବେ ଆଉ ଆପଣ ସେଇଟାକୁ ତାହାରି ଉପରେ ଆପଣଙ୍କୁ ଆପ୍ଲାଏର ଅପସନ୍ ମିଳିଯିବ। ଯେମିତିକି ଆମର ଏଇଟା ଧର ବାହାରିଛି, ବସ୍ତାରେ ବାହାରିଛି, 5/6/2025ରୁ 17/6/2025 ତାର ଶେଷ ତାରିଖ ଅଛି। ଏଇଠି ଯେଉଁ ଗୋଟେ ପେନ୍ ଭଳିଆ ଚିହ୍ନ ଅଛି, ଯେଉଁ ଆମର ଗ୍ରୀନ୍ କଲର୍, ତାହାରି ଉପରେ କ୍ଲିକ୍ କଲେ ଆପଣଙ୍କର ଫର୍ମଟା ଓପନ୍ ହେଇଯିବ। ଠିକ୍ ଅଛି। ଆଉ ତା'ର ଡିଟେଲ୍ସ ଜାଣିବା ପାଇଁ, ଯଦି ତା ବିଷୟରେ କ'ଣ କ'ଣ ରିକ୍ୱାରମେଣ୍ଟ ଅଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଇଠି ତା'ର PDFଟା ମଧ୍ୟ କାଢ଼ିପାରିବେ। ଠିକ୍ ଅଛି। ଦେଖନ୍ତୁ, PDFଟା ଡାଉନଲୋଡ଼୍ କରିପାରିବେ ଏଇଠୁ ଆପଣଙ୍କର। ତାପରେ ଫାଇନାଲି ମୁଁ ଆପଣଙ୍କୁ ସିଲେକ୍ସନ୍ ପ୍ରୋସେସ୍ ମଧ୍ୟ ଦେଖାଇଦେବି, କେମିତି ସିଲେକ୍ସନ୍ ହୁଏ। ଠିକ୍ ଅଛି। ଦେଖନ୍ତୁ, ଏଇଟା ପବ୍ଲିକ୍ ହେଲା ପରେ ଦେଖେଇଥିବ ସବୁ ଜିନିଷ କ'ଣ କ'ଣ ଦରକାର, ଡକୁମେଣ୍ଟ ମୋକୁମେଣ୍ଟ ୟା ଭିତରେ ଲେଖା ହେଇଛି। ଡକୁମେଣ୍ଟ କ'ଣ କ'ଣ ଦରକାର? ପ୍ରାର୍ଥିନୀ ସର୍ବନିମ୍ନ +2 ପାସ୍ କରିଥିବା ଦରକାର, ଆଉ ପ୍ରାର୍ଥିନୀ ସମ୍ପୃକ୍ତ କେନ୍ଦ୍ର ଅଞ୍ଚଳରେ ସ୍ଥାୟୀ ବାସିନ୍ଦା ହେଇଥିବା ଦରକାର, ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର ହେବ। ପ୍ରାର୍ଥିନୀଙ୍କର ବୟସ 1/1/2025 ସୁଦ୍ଧା 18ରୁ 35 ଭିତରେ ହେଇଥିବା ଦରକାର। ବିଧବା, ଦିବ୍ୟାଙ୍ଗ, ସ୍ୱାମୀ ପରିତ୍ୟକ୍ତ ଏଇମାନଙ୍କ ପାଇଁ ପ୍ରମାଣପତ୍ର ଦରକାର। କେବଳ ଅଙ୍ଗନବାଡ଼ି କର୍ମୀଙ୍କ ଠାରୁ ସର୍ବାଞ୍ଚଳ ଘର ଆଫିଡେଭିଟ୍ କରି ଯାଞ୍ଚ ଦିବସର ପ୍ରଦାନ କରାଯିବ। ଠିକ୍ ଅଛି। ଏତିକି ଡକୁମେଣ୍ଟ ଆପଣଙ୍କୁ ଆବଶ୍ୟକତା ପଡ଼ିବ। ସୋ ନେକ୍ସଟ ଚାଲନ୍ତୁ ଆପ୍ଲାଇକି ଯିବା। ଆପ୍ଲାଇ ଗଲେ ଆପଣ କ'ଣ କ'ଣ କରିବେ ନା ସେ ଯେଉଁ ପେନ୍ଟା ଅଛି ତାରି ଉପରେ କ୍ଲିକ୍ କରିବେ, ଆପଣ ଆପ୍ଲାଏ ଅପସନ୍ ପାଇଯିବେ। ଆପ୍ଲାଏ ଅପସନ୍ରେ ଆସିଲେ ଆପଣଙ୍କୁ ପ୍ରଥମେ ତ ଦେଖନ୍ତୁ, ଆପଣଙ୍କର ଆପ୍ଲିକେଣ୍ଟ ନେମ୍ଟା ଅଲରେଡ଼ି ହେଇକି ଆସିଥିବ। ଦେନ୍ ଆପଣଙ୍କର ଫାଦର ନେମ୍ ବା ସ୍ପାଉସ୍ ନେମ୍, ମାନେ ସ୍ୱାମୀଙ୍କ ନାଁ, ଯାହା ନାଁ ଆପଣ ଟଚ୍ କରିବେ ତାଙ୍କ ନାଁଟା ଏଇଠି ଲେଖିବେ। ନିଜର ଫଟୋ ଅପଲୋଡ଼ କରିବେ ଆପ୍ଲିକେଣ୍ଟଙ୍କର। ତାପରେ ଆପଣଙ୍କର ଆଧାର ନମ୍ବର ଦେବେ ଆପ୍ଲିକେଣ୍ଟଙ୍କର, ମୋବାଇଲ୍ ନମ୍ବର ଅଲରେଡ଼ି ଆସିଥିବ। ଇମେଲ୍ ଆଇଡ଼ି ଆପଣ ଚାହିଁଲେ ଦେଇପାରିବେ, ନହେଲେ ତାକୁ ଛାଡ଼ିପାରିବେ। ଡିଷ୍ଟ୍ରିକ୍ଟ ଆଉ ଏଗୁଡ଼ା ସବୁ ସିଲେକ୍ଟ ହେଇକି ଆସିଯିବ ଆପଣଙ୍କର ନିଜ ଏରିଆ ପାଇଁ, କେବଳ ଭିଲେଜଟାକୁ ଆପଣ ସିଲେକ୍ଟ କରିବେ। ତାପରେ ପୋଷ୍ଟ ଅଫିସ୍ ଲେଖିବେ, ନ ଲେଖିଲେ ବି ଛାଡ଼ିପାରିବେ। ତାପରେ ଠିକଣାରେ ଆପଣ ଏଟ୍ ପୋଷ୍ଟ କରିକି ଏମିତି ଲେଖିପାରିବେ। ଏଟ୍ ସପୋଜ୍ ଆପଣଙ୍କ ଗାଁ ନାଁ, ପୋଷ୍ଟ ଆପଣଙ୍କ ଯାହା ବି ନାଁ ସେଇଟା ଲେଖିବେ। ତାପରେ ନିଜର ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିବେ। ଡେଟ୍ ଅଫ୍ ବାର୍ଥ ଯେମିତି 18ରୁ ଆମର 35 ଭିତରେ ହେଇଥିବ, ତାଠୁ ଅଧିକା ହେଲେ ଆପଣ ପକାଇ ପାରିବେ ନାହିଁ। ଠିକ୍ ଅଛି, ଏତିକି ଗଲା। ତାପରେ ନେକ୍ସଟ କ୍ୱାଲିଫିକେସନ୍, ଯୋଗ୍ୟତା। କ୍ୱାଲିଫିକେସନ୍ରେ ଆପଣ କେତେ ପାଠ ପଢ଼ିଛନ୍ତି, ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଯିବେ। ସପୋଜ୍ ଆପଣ ଗ୍ରାଜୁଏସନ୍ ଉପରକୁ କରିଛନ୍ତି, ସବୁଯାକ ଡକୁମେଣ୍ଟ ଦେବେ, ଆପଣଙ୍କୁ ଏକ୍ସଟ୍ରା ମାର୍କ ମିଳିବ। ସପୋଜ୍ ଆପଣ କେବଳ +2 କରିଛନ୍ତି, ତାହେଲେ ଯୋଗ୍ୟତା ଅଛି, ଆପଣ ପକାଇ ପାରିବେ। ବଟ୍ ଯଦି ଗ୍ରାଜୁଏସନ୍ ପର୍ଯ୍ୟନ୍ତ କରିଛନ୍ତି, ତାହେଲେ ଗ୍ରାଜୁଏସନ୍ ପର୍ଯ୍ୟନ୍ତ ଦେଇଦେବେ, ଏକ୍ସଟ୍ରା ମାର୍କ ମିଳିବ ଆପଣଙ୍କୁ। ଠିକ୍ ଅଛି। ତ କିନ୍ତୁ ଫାଷ୍ଟ ଆପଣ କ'ଣ କରିବେ ନା ଏମିତି ମେଟ୍ରିକ୍ ସିଲେକ୍ଟ କରିବେ, କେଉଁ ସ୍କୁଲରେ ପଢ଼ିଥିଲେ ସେଇଟା ଲେଖିବେ, କେବେ ପାସ୍ ଆଉଟ୍ ହୋଇଥିଲେ ସେଇଟା ଲେଖିବେ, ଦେନ୍ କେତେ ମାର୍କ ରଖିଥିଲେ ଟୋଟାଲ୍ ଆପଣ ତାକୁ ମଧ୍ୟ ଲେଖିବେ। ମାର୍କ ବେସିସ୍ର ସିଲେକ୍ସନ୍ ଅଛି, ସରି, ଏଠି ଆପଣ ଟୋଟାଲ୍ ମାର୍କ ରହିବ, କେତେ ମାର୍କର ପରୀକ୍ଷା ଦେଇଥିଲେ, 600, 750, ଯାହା ବି ଆପଣଙ୍କର ଥିବ, ଆଉ ଆପଣ କେତେ ରଖିଛନ୍ତି ତାକୁ ଲେଖିବେ। ମାର୍କ ବେସିସ୍ର ସିଲେକ୍ସନ୍ ଯେହେତୁ ଆପଣଙ୍କ ମାର୍କ ଏଠି ବହୁତ ଇମ୍ପୋର୍ଟାଣ୍ଟ। ଦେନ୍ ଆପଣ ସେଇ ସାର୍ଟିଫିକେଟ୍ଟାକୁ ଆପଣ ଅପଲୋଡ଼ କରିବେ। ସାର୍ଟିଫିକେଟ୍ଟାକୁ PDFରେ କରିଦେବେ। ଯଦି ଆପଣଙ୍କର ମାର୍କସିଟ୍ ଆଉ ସାର୍ଟିଫିକେଟ୍ ଅଲଗା ଅଲଗା, ଗୋଟେ PDFରେ କରିକି ଅପଲୋଡ଼ କରିଦେବେ। ଯଦି ଗୋଟିଏ ଅଛି ମେଟ୍ରିକ୍ ସାର୍ଟିଫିକେଟ୍ ଆଉ ମାର୍କସିଟ୍, ତାହେଲେ ତାକୁ ଗୋଟେ ଜାଗାରେ ଅପଲୋଡ଼ କରିଦେବେ। ଏତିକି କଲା ପରେ ଆପଣ ନେକ୍ସଟ ଷ୍ଟେପ୍କୁ ଯିବେ। ମୁଁ ଗୋଟେ ଅପଲୋଡ଼ କରିକି ଦେଖାଇ ଦେଉଛି। ନେକ୍ସଟ ଏଡ୍ ପ୍ଲସ୍ ମୋର୍ ମାରିବେ। ଠିକ୍ ଅଛି, ଏଡ୍ ପ୍ଲସ୍ ମାରିବେ। ପୁଣି ଆପଣ ଇଣ୍ଟରମିଡ଼ିଏଟ୍ ମାନେ +2 ଦେବେ, +2 କେବେ କେଉଁ କଲେଜରେ ଦେବେ ସେଟାକୁ, ତାପରେ କେବେ ପାସ୍ ଆଉଟ୍, ଦେନ୍ ଆପଣଙ୍କର କେତେ ମାର୍କ ଫୁଲ୍ ମାର୍କ ଥିଲା +2ରେ, +2ରେ କେତେ ମାର୍କ ଥିଲା ପରେ ଆପଣଙ୍କର କେତେ ମାର୍କ ରଖିଛନ୍ତି, ଆଉ ଆପଣଙ୍କର ନେକ୍ସଟ ପୁଣି ଅପଲୋଡ଼ କରିବେ। ଏଇଠି ଆପଣଙ୍କର ପ୍ଲସ୍ ଟୁର ଦୁଇଟା ସାର୍ଟିଫିକେଟ୍, ଗୋଟେ ମାର୍କସିଟ୍ ଆଉ ଗୋଟେ ସାର୍ଟିଫିକେଟ୍ ଥିବ ଯଦି, ଦୁଇଟା ଯାକୁ ଗୋଟେ ପିଡିଏଫ୍ରେ ଏଣ୍ଟର କରିବେ ଆଉ ଗୋଟେ ଜାଗାରେ ଅପଲୋଡ଼ କରିବେ। ନେକ୍ସଟ ଜିନିଷ ରହୁଛି ଆପଣଙ୍କର, ପୁଣି ଯଦି ଆପଣଙ୍କର ଆହୁରି ଦରକାର, ଗ୍ରାଜୁଏସନ୍ କରିଛନ୍ତି, ଦେନ୍ ପ୍ଲସ୍ ଏଡ଼୍ ମାରିବେ, ଗ୍ରାଜୁଏସନ୍ ଦେବେ। ଠିକ୍ ଅଛି। ପୁଣି ସେମିତି ଗ୍ରାଜୁଏସନ୍ କେଉଁ କଲେଜରୁ କରିଛନ୍ତି, ତାପରେ କେଉଁ ଇୟର୍ ପାସ୍ ଆଉଟ୍, ଦେନ୍ ଆପଣଙ୍କର ଟୋଟାଲ୍ ମାର୍କ କେତେ ଆଉ ଆପଣ ରଖିଛନ୍ତି କେତେ, ଏତିକି ଏଣ୍ଟର କରିବେ। ତାପରେ ଆପଣ ସାର୍ଟିଫିକେଟ୍ ଦେବେ ଆଉ ଅପଲୋଡ଼ କରିଦେବେ। ତାପରେ ଯଦି ପୋଷ୍ଟ ଗ୍ରାଜୁଏସନ୍ କରିଛନ୍ତି, ପ୍ଲସ୍ ଏଡ଼୍ ମାରିବେ, ଏମିତି କରିକି ଯିବେ। ନେକ୍ସଟ ଫାଇନାଲି ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ଦେବେ। ବ୍ୟାଙ୍କ ଡିଟେଲ୍ସ ଦେଲା ପରେ ୟା ଭିତରେ ଦେଖନ୍ତୁ, ଯେଉଁମାନେ ଅଲରେଡ଼ି କାମ କରିଛନ୍ତି ଏଡବ୍ଲ୍ୟୁଏସ୍ରେ ଏକା କୌଣସି ଆଶା ମାସାରେ କାମ କରିଛନ୍ତି, ସେଇମାନେ ଠିକ୍ ମାରିବେ, ନହେଲେ ଗୋଟେ ବି ଘର ଠିକ୍ ମାରିବେନି, ଆପଣଙ୍କୁ ସାର୍ଟିଫିକେଟ୍ ମାଗିବ। ତାପରେ ଫାଇନାଲି ଆପଣଙ୍କୁ ଆସ ତଳକୁ, ଆଉ କ'ଣ କ'ଣ ଡକୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ। ତଳକୁ ରହିଲା ଆପଣଙ୍କର resident certificate, date of birth ପ୍ରୁଫ୍ରେ ଆପଣ ମେଟ୍ରିକ୍ ସାର୍ଟିଫିକେଟ୍ ଅପଲୋଡ଼ କରିଦେବେ। ଯଦି ଆପଣ ଆ ଭିତରୁ କୌଣସି ଠିକ୍ ମାରିଲେ, ତାହେଲେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଲାଗିବ, ନହେଲେ ଏଟାକୁ ଛାଡ଼ିଦେବେ। କାଷ୍ଟ ସାର୍ଟିଫିକେଟ୍ ଏଇଠି ଆପଣ ଦେଇଦେବେ, କ୍ୟାଟାଗୋରୀ ବା ବର୍ଗ ପ୍ରମାଣପତ୍ରରେ। ଫାଇନାଲି ଆପଣ ଠିକ୍ ମାରିବେ ଆଉ ଗୋଟେ ସିଗ୍ନେଚର୍ ଅପଲୋଡ଼ କଲା ପରେ ସବମିଟ୍ କରିଦେବେ, ଆପଣଙ୍କ ଆପ୍ଲିକେସନ୍ ସବମିଟ୍ ସକ୍ସେସଫୁଲ୍ ହେଇଯିବ। ଦେନ୍ ଆପଣଙ୍କର ଯେଉଁ ଏଇଠି ରହିଛି ଆପଣଙ୍କର ମାଇ ଆପ୍ଲିକେସନ୍ରେ ଆପଣ ସେଇଟା ଦେଖିପାରିବେ। ଆପଣଙ୍କ ଆପ୍ଲିକେସନ୍କୁ ଆଇଡ଼ି ପାସୱାର୍ଡ଼ ସବୁବେଳେ ମନେ ରଖିଥିବେ। ନେକ୍ସଟ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ଦିନ ଆପଣଙ୍କୁ କଲ୍ ଆସିବ, ଆପଣଙ୍କୁ ମେଲ୍ ବି ଆସିବ ଯେ ଆପଣଙ୍କର ଯେବେ ଆପଣଙ୍କର କଲେକ୍ଟର ଅଫିସର ଡକୁମେଣ୍ଟ ଭେରିଫିକେସନ୍ ହୁଏ, ସେଦିନ ଆପଣ ପ୍ରେଜେଣ୍ଟ ରହିବାକୁ ପଡ଼ିବ। ଆଉ ଯାହାର ହାଏଷ୍ଟ ପରସେଣ୍ଟେଜ୍ ଆସିଥିବ, ସେମାନଙ୍କୁ ସିଲେକ୍ଟ କରାଯିବ। ସିଲେକ୍ସନ୍ କେମିତି ହୁଏ, ସେଇଟା ଜାଣିବା ପାଇଁ ମୁଁ ଆପଣଙ୍କୁ କହିଦେଉଛି। ସିଲେକ୍ସନ୍ ପାଇଁ ଆମେ କ'ଣ କରିବା ନା, ଦେଖନ୍ତୁ, ମୁଁ ଯାଇକି ଆପଣଙ୍କୁ ଦେଖିଦେଉଛି। ପୂର୍ବରୁ ଯେଉଁଗୁଡ଼ା ଓଲ୍ଡ ରିକ୍ୱାରମେଣ୍ଟ ବାହାରିଥିଲା, ସେଇଥିରେ ଦେଖିଲେ ଆପଣ ଜାଣିପାରିବେ ସିଲେକ୍ସନ୍ କେମିତି ହୁଏ। ଠିକ୍ ଅଛି। ତା ପାଇଁ ଆମେ ଯିବା ପୁଣି ଥରେ ସିଲେକ୍ସନ୍ ଦେଖିବା ପାଇଁ। ସପୋଜ୍ ମୁଁ ଗୋଟେ ପୁରୁଣା ଭ୍ୟାକେନ୍ସି ଦେଖୁଛି, ଯେଉଁଥିରେ ସିଲେକ୍ସନ୍ର ପ୍ରୋସେସଟା ଆପଣଙ୍କୁ କ୍ଲିୟରଲି ଜଣାଇଦେବି। ପୁରୁଣା ମାନେ ଯେଉଁଗୁଡ଼ା ବାହାରିକି ସିଲେକ୍ସନ୍ ହେଇକି ପୋଷ୍ଟିଂ ହେଇସାରିଥିବେ, ସେଇଗୁଡ଼ା ଭଳିଆ ଆମକୁ ଯିବାକୁ ପଡ଼ିବ। ହଁ, ଏଇଟାର ହେଇସାରିଛି ପୋଷ୍ଟିଂ। ଦେଖନ୍ତୁ, ଏଇଟାର ଆମର କମିଟି ସାଇନ୍ ମାର୍କସିଟ୍ ନୋଟିଫିକେସନ୍ ଆଉ ଏସବୁ। ଏଇ ମାର୍କସିଟ୍ଟାରେ ଆପଣ ଦେଖିଲେ ଜାଣିପାରିବେ କେମିତି ସିଲେକ୍ସନ୍ ପ୍ରୋସେସ୍ ଥିଲା। ଠିକ୍ ଅଛି। ମାର୍କସିଟ୍ଟା ଦେଖନ୍ତୁ, ଓଲଟା ହେଇକି ଅଛି, ମୁଁ ତାକୁ ଟିକେ ସୋଲଟା କରିଦିଏ। ହଁ, ଏଠି ଆମର ଟୋଟାଲ୍ ଯେତେ ଜଣ ପୋଷ୍ଟ ପକାଇଛନ୍ତି ତାଙ୍କ ନିଜ ଗାଁ ଭିତରେ, ସେଇମାନଙ୍କ ଭିତରେ ମାତ୍ର 3 ଜଣ ଆପ୍ଲାଏ କରିଛନ୍ତି, କାରଣ ବହୁତ ଜଣ ଜାଣିପାରନ୍ତିନି କେତେବେଳେ ବାହାରେ କେତେବେଳେ ପଳେଇଯାଏ। ଏବେ ସିଲେକ୍ସନ୍ କେମିତି ହେଇଛି, ଠିକ୍ ଅଛି। ଯେହେତୁ ଏଇଟା ପ୍ଲସ୍ ଟୁ ଯାଏଁ ମାଗିଛି, ପ୍ଲସ୍ ଟୁ ଆର୍ଟ୍ସ ସମସ୍ତେ କରିଛନ୍ତି, ପ୍ଲସ୍ ଟୁ ଆର୍ଟ୍ସ କରିଛନ୍ତି ଲେଖା ହେଇଛି, ଠିକ୍ ଅଛି। ତାପରେ ତାଙ୍କର ପ୍ଲସ୍ ଟୁର ପରସେଣ୍ଟେଜଟା କାଲକୁଲେଟ୍ ହେଇଗଲା ପ୍ରଥମେ 66, 69, 46, ଠିକ୍ ହେଲା। ତାପରେ 5 ମାର୍କ ଏମାନେ ଏଡ଼୍ ପାଇଛନ୍ତି କ'ଣ ପାଇଁ? ହାୟର କ୍ୱାଲିଫିକେସନ୍, ମାନେ ପ୍ଲସ୍ ଟୁଠୁ ଅଧିକା ପ୍ଲସ୍ ଥ୍ରୀ କରିଛନ୍ତି ବୋଲି ଏ ଦୁଇ ଜଣ ଆଉ ଅଧିକା 5 ମାର୍କ ପାଇଲେ, ମାନେ 5% ପାଇଲେ, ଇଏ କିନ୍ତୁ ପାଇନାହାନ୍ତି। ତାପରେ କାଷ୍ଟ ଯଦି ସେମାନଙ୍କର ଏସ୍ ସି ଏସ୍ ଟି ଥାନ୍ତା, ସେମାନଙ୍କୁ ଅଧିକା ପରସେଣ୍ଟ ମିଳିଥାନ୍ତା। ବିଧବା ଥିଲେ ସେମାନଙ୍କୁ ଅଧିକ ପରସେଣ୍ଟ ମିଳିଥାନ୍ତା। ମ୍ୟାରେଡ଼ ଅନମ୍ୟାରେଡ଼ ଯେଉଁମାନେ ରହିଛନ୍ତି, ସିଙ୍ଗଲ ଗାର୍ଲ ବହୁତ ଦିନ ହେଲା ମ୍ୟାରେଡ଼ କରିନାହାନ୍ତି, ତାଙ୍କ ପାଇଁ ଅଧିକା ପରସେଣ୍ଟେଜ ଅଛି। ହ୍ୟାଣ୍ଡିକ୍ୟାପ୍ ପାଇଁ ଅଛି, ଠିକ୍ ଅଛି। ତାପରେ ନିଜର ଲାଷ୍ଟରେ ରେସିଡେଣ୍ଟ ସାର୍ଟିଫିକେଟ୍ ସମସ୍ତଙ୍କର ଥିବା ଦରକାର, ନହେଲେ ରିଜେକ୍ଟ ହେଇଯିବ। ତାପରେ ଟୋଟାଲ୍ ମାର୍କ ଏଡ଼୍ ହେଇଗଲା ତାଙ୍କର 66 5 71 ହେଲା। ଯଦି ଆ ଭିତରୁ ଆଉ କୌଣସି ବି କ୍ୱାଲିଫିକେସନ୍ ଥାନ୍ତା ଏସ୍ ସି ଏସ୍ ଟିରେ, ତାହେଲେ ସିଏ ବି ଏଡ଼୍ ହେଇକି 81 ହେଇଥାନ୍ତା। ସୋ ସବୁଠୁ ହାଏଷ୍ଟ ଯିଏ ରହିଲେ, ସେ ପାଇଗଲେ ଚାକିରି। ତ ଏଇଭଳିଆ ହିଁ ସିଲେକ୍ସନ୍ ହୁଏ। ମାର୍କ ବେସିସ୍ରେ ଆପଣଙ୍କୁ ପ୍ଲସ୍ ଟୁ ମାର୍କ କାଉଣ୍ଟ ହେବ। ନେକ୍ସଟ ଜିନିଷ ଆପଣଙ୍କର ଯେଉଁଗୁଡ଼ା ଧର ହାଏଷ୍ଟ ପାଠ ପଢ଼ିଛନ୍ତି, ତାହେଲେ 5% ଏକ୍ସଟ୍ରା ମାର୍କ ମିଳିଲା। ଏସ୍ ସି ଏସ୍ ଟିର ବିଲଙ୍ଗସ୍ କରୁଛନ୍ତି, 5% ଏକ୍ସଟ୍ରା ମିଳିଲା। ବିଧବା ଅଛନ୍ତି, 10 ମାର୍କ ଏକ୍ସଟ୍ରା ମିଳିଲା। ଏଭଳିଆ ହେଇକି ଆପଣଙ୍କୁ ଅଧିକା ପ୍ରିଫରେନ୍ସ ମିଳିବ। ଯାହାର ଲାଷ୍ଟର ଫାଇନାଲି ରେଜଲ୍ଟ ରହିବ, ସେ ଜିତିଲା। ତ ଏଭଳିଆ ସିଲେକ୍ସନ୍ ପ୍ରୋସେସ୍ ହୁଏ। ଆଉ ଆପଣ ଆପ୍ଲାଏ ପ୍ରୋସେସ୍ ଦେଖିଲେ, ଏଇଟା 2025ର ଫାର୍ଷ୍ଟ ଭିଡ଼ିଓ କରୁଛି, ଲାଷ୍ଟ ଭିଡ଼ିଓ ବି କରିଦେଉଛି। ତାପରେ 2025ର ଯେବେ ବି ପୋଷ୍ଟ ବାହାରିବ, ଆପଣ ଚେକ୍ କରିକି ନିଜେ ଆପ୍ଲାଏ କରିପାରିବେ। ତ ଭିଡ଼ିଓଟାକୁ ସେୟାର କରିଦେବେ। ସବୁବେଳେ ଏମିତି ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।